କରାଯିବା ସହ ପାର୍ଟି ପକ୍ଷରୁ ବ୍ରହ୍ମପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମେମୋ ଟ୍ରେନ୍ ଚଳାଇବା ପାଇଁ ଦାବି ମଧ୍ୟ କରାଯାଇଛି। ପାସେଞ୍ଜର ଟ୍ରେନ୍ ନଥିବା ଯୋଗୁଁ ସାଧାରଣ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି ଫାଷ୍ଟ ପାସେଞ୍ଜର ଟ୍ରେନ୍କୁ ଏକ୍ସପ୍ରେସ୍ କରି ଚଳାଇବା ଯୋଗୁଁ ଲୋକମାନଙ୍କୁ ଅଧିକ ଭଡ଼ା ଦେବାକୁ ପଡୁଛି ଏବଂ ରେଳ ବିଭାଗର ଯାତ୍ରୀ ଶୋଷଣ ନୀତି ବୋଲି ଅଭିଯୋଗ କରାଯାଇଛି। ବିଭିନ୍ନ ସ୍ଥାନରେ ମେମୋ ସେବା ଆରମ୍ଭ ହୋଇଥିଲା ବେଳେ ବ୍ରହ୍ମପୁରକୁ ଉପେକ୍ଷା କରାଯାଉଛି। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅତିଶୀଘ୍ର ମେମୋ ସେବା ଓ ପାସେଞ୍ଜର ଭଡ଼ା ପ୍ରଚଳନ କରିବା ପାଇଁ ଦାବି କରାଯାଇଛି।
ଆଜି ଆମେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଏଠି ବିକ୍ଷୋଭ କରୁଛୁ ଏବଂ ରେଳ ମନ୍ତ୍ରୀକୁ ଏକ ସ୍ମାରକପତ୍ର ଦେବା ପାଇଁ ଆସିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବ୍ରହ୍ମପୁର ସହରରୁ ଭୁବନେଶ୍ୱର, କଟକ, ବିଶାଖାପାଟଣା ଯେଉଁ ପାସେଞ୍ଜର ଡିଏମ୍ୟୁ ବା ମେମୁ ଟ୍ରେନ୍ ଗୁଡ଼ିକ ଚାଲୁଥିଲା, ତାକୁ ବନ୍ଦ କରିଦିଆଯାଇଛି। ସେଇ ଜାଗାରେ ଫାଷ୍ଟ ପାସେଞ୍ଜର ଭାବେ କଟକ ଯାଉଥିବା ଫାଷ୍ଟ ପାସେଞ୍ଜରକୁ ଏକ୍ସପ୍ରେସ୍ ଭାବରେ ନିଆଯାଉଛି ଏବଂ ସେଥିରେ ଏକ୍ସପ୍ରେସର ଟିକଟ ନିଆଯାଉଛି। ଭୁବନେଶ୍ୱର ପାଇଁ 35 ଟଙ୍କାରେ ଯାଉଥିବା ପାସେଞ୍ଜର ଠାରୁ 70 ଟଙ୍କା, 85 ଟଙ୍କା, 115 ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଉଛି, ଯେଉଁଟାକୁ ଆମେ ବିରୋଧ କରୁଛୁ। ଏବଂ ବ୍ରହ୍ମପୁରରୁ ଭୁବନେଶ୍ୱର, କଟକ, ପଲାସା ଯାଉଥିବା ଡିଏମ୍ୟୁ ଗୁଡ଼ିକୁ ପୁନଃ ପ୍ରଚଳନ କରିବା ଏବଂ ଡିଏମ୍ୟୁର ଯେଉଁ ପାସେଞ୍ଜର ଫେର୍ ରହିଛି 35 ଟଙ୍କା, ତାକୁ ଲାଗୁ କରିବା ପାଇଁ ଆମେ ମୁଖ୍ୟତଃ ଭାବେ ଦାବି କରୁଛୁ। ଏବଂ ଆମେ ଦେଖିଲୁ, ଗତ କିଛି ଦିନ ତଳେ ରେଳମନ୍ତ୍ରୀ ବାଲେଶ୍ୱରରୁ ମେମୁ ଟ୍ରେନ୍ ଭୁବନେଶ୍ୱର ପର୍ଯ୍ୟନ୍ତ ଚଲେଇଲେ, କିନ୍ତୁ ବ୍ରହ୍ମପୁରକୁ, ଏକ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ମୁଖ୍ୟ ସହର, ଯେଉଁଠୁ ହଜାର ହଜାର ଲୋକ ବାହାରକୁ ଯାଉଛନ୍ତି, ସେଇ ଜାଗାକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି। ଏବଂ ବ୍ରହ୍ମପୁର ସହରକୁ ରେଲୱେ ସବୁ ସମୟ ପରି ଏବେ ମଧ୍ୟ ଅଣଦେଖା କରୁଛି ଏବଂ ବ୍ରହ୍ମପୁର ସହରକୁ ନେଗ୍ଲେକ୍ଟ କରାଯାଉଛି। ଏହାର ପ୍ରତିବାଦରେ ଆମେ ଏଠି ଆଜି ବିକ୍ଷୋଭ କରୁଛୁ ଏବଂ ରେଳ ମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦେବୁ, ଯେଉଁଥିରେ ମୁଖ୍ୟ ଦାବି ହେଉଛି ବ୍ରହ୍ମପୁରରୁ ମେମୁ ଟ୍ରେନ୍ ଚାଲୁ କର ଏବଂ ପାସେଞ୍ଜର ଫେର୍ ଯେଉଁଟାକୁ ଉଠେଇ ଦେଇଛ, ତାକୁ ଲାଗୁ କର। ଯଦି ସରକାର ହେଇକିରି ରାସ୍ତା ରୋକ, ରେଳ ରୋକ ଏବଂ ରେଳକୁ ଅଟକେଇବା ପାଇଁ
ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ସମ୍ବଳିତ ଏକ ଦାବିପତ୍ର ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ ପ୍ରଦାନ କରାଯିବା ସହ ଅତିଶୀଘ୍ର ଏହି ଦିଗରେ ପଦକ୍ଷେପ ଗ୍ରହଣ ନ କଲେ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ଶିବପ୍ରସାଦ ମହାପାତ୍ର, ବାବୁଲା ନାୟକ, ଗୋପାଳ ପାଣିଗ୍ରାହୀ, ଗୋକୁଳ ତ୍ରିପାଠୀ, ରଞ୍ଜନ ପାତ୍ର, ହରି ନାହକ, ଗୋପାଳ ମହାନ୍ତି, କିଶୋର ମିଶ୍ର ଓ ଚନ୍ଦନ ସ୍ୱାଇଁ ପ୍ରମୁଖ ନେତୃତ୍ୱ ନେଇଥିଲେ।